ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଅହରହ ଚେଷ୍ଟା କରିଆସୁଛି ନୃତ୍ୟମ୍ କଳା ଗବେଷଣା କେନ୍ଦ୍ର। ଆଞ୍ଚଳିକ କଳାର ସ୍ୱତନ୍ତ୍ର ବିକାଶ କରିବା ପାଇଁ ନୃତ୍ୟମ୍ କଳା ଗବେଷଣା କେନ୍ଦ୍ର ସଂଘର୍ଷ କରିଚାଲିଛି। ନୃତ୍ୟମ୍ କଳା ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀ ସାହୁ ଅନେକ କଳାତ୍ମକ ଚଳଚ୍ଚିତ୍ର ଏବଂ ସଚେତନତାମୂଳକ ନୃତ୍ୟ ଶିକ୍ଷା ଦେଇ ଅନେକ ମଞ୍ଚରୁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇ ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି। ଇନ୍ଦୋରରେ ଆତ୍ମନିର୍ଭର ଭାରତ ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ ଦ୍ୱାରା କ୍ରିଷ୍ଣା ଡିକେ ସମ୍ମାନିତ ହୋଇଥିଲେ। ସମଗ୍ର ଭାରତର ପ୍ରାୟ 100 ଜଣ ବିଶେଷ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ହୋଇଥିବା ବେଳେ ଓଡ଼ିଶା ଗଞ୍ଜାମ ହିଞ୍ଜିଳିକାଟୁରୁ କ୍ରିଷ୍ଣା ଡିକେ ଏକମାତ୍ର ବ୍ୟକ୍ତି ଭାବେ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଅତିଥି ଭାବେ ଲୋକସଭା ସଦସ୍ୟ ଶ୍ରୀ ଶଙ୍କର ଲାଲାନୀଙ୍କ ସହିତ ଅନେକ ପ୍ରମୁଖ ବ୍ୟକ୍ତି ଯୋଗଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ନିଜର କଳା ଏବଂ ସାଧନା ବଳରେ ଆଜି ଗଞ୍ଜାମ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ କ୍ରିଷ୍ଣା ଡିକେଙ୍କ ଏହି ସାର୍ଥକ ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ନୃତ୍ୟ ଏବଂ ଚଳଚ୍ଚିତ୍ର ଜଗତରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଏହି ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ ପାଇଁ ଅଞ୍ଚଳବାସୀ ବେଶ୍ ଗର୍ବିତ ହେବା ସହ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। ନୃତ୍ୟମ୍ କଳା ଗବେଷଣା କେନ୍ଦ୍ର ଆଉ ପାଦେ ଆଗକୁ ନେବା ପାଇଁ ନିଜସ୍ୱ ଭିତ୍ତିଭୂମି ଆବଶ୍ୟକତା ରହିଛି ବୋଲି କ୍ରିଷ୍ଣା ଡିକେ ସରକାର ତଥା ପ୍ରଶାସନଙ୍କ ନିକଟରେ ନିବେଦନ କରିଛନ୍ତି। ଏହି ସଫଳତା ପାଇଁ ଅଞ୍ଚଳବାସୀ ମଧ୍ୟ ବେଶ୍ ସମ୍ମାନ ଓ ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି ଯେ ନୃତ୍ୟମର ଏଇଟା ପ୍ରୟାସ, ଏଇଟା ତ ମୋର ନିଜର ପ୍ରୟାସ ନୁହେଁ, ସମସ୍ତ ଛାତ୍ରଛାତ୍ରୀ ଏବଂ ସାର୍ମାନଙ୍କର, ଯେମିତି ମାନସ ସାର୍, ସମସ୍ତଙ୍କୁ ଆମେ ପ୍ରୟାସ କରିକି ନୃତ୍ୟମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ବହୁତ ଖୁସି ଲାଗୁଛି ଯେ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ରେ ମୋତେ ସମ୍ମାନିତ କରୁଛନ୍ତି। ଏଥିପାଇଁ ମୋର ପ୍ରମୁଖ ଭୂମିକା ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ମୋର ଛାତ୍ରଛାତ୍ରୀମାନେ। ଆଉ ମୁଁ ଆଶା କରିବି ବା ଏ ଅଞ୍ଚଳବାସୀ ପାଇଁ ବା ଆଞ୍ଚଳିକ କଳା ବା ଯେଉଁ କଳା ଗୁଡ଼ିକ ଲୁପ୍ତ ଅବସ୍ଥାରେ ଅଛି, ସେମାନଙ୍କୁ କେମିତି ମୁଁ ଆଗକୁ ଆଣିବି ବା ନୃତ୍ୟମ ତାଙ୍କୁ ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରୁ, ଏଇଟା ମୋର ଗୋଟେ ଆଶା ରହିବ। ଦେଖନ୍ତୁ, କାମ କରିବାଟା ତ ଗୋଟେ ଅଲଗା କଥା ଆଉ ଆୱାର୍ଡ଼ ପାଇବାଟା ଗୋଟେ ଅଲଗା କଥା। ଏମିତି ନାହିଁ ଯେ ମାନେ ଆୱାର୍ଡ଼ ନ ପାଇଲେ କାମ କମିଯିବ। କାମଟା ଧୀରେ ଧୀରେ ଚାଲିବ ଯେମିତି ଚାଲିବା କଥା। କିନ୍ତୁ ଆୱାର୍ଡ଼ ଗୋଟେ ମିଳିଲେ ଗୋଟେ ଉତ୍ସାହ ମିଳେ, ଗୋଟେ ଆଗକୁ ବଢ଼ିବା ପାଇଁ ଆଉ ଟିକେ ଆଶା ଆସେ ଆଉ ଜୋସ୍ ଆସେ। ତ ଗୋଟେ କହିବାକୁ ଗଲେ ଏଇ ଆୱାର୍ଡ଼ ଗୋଟେ ଗୋଟେ ଜୀବନର ଗୋଟେ ମାଇଲ ଖୁଣ୍ଟ ବା ଗୋଟେ ଗୋଟେ ପ୍ରେରଣା। ବହୁତ ଗୁଡ଼ାଏ ତ ପୁରସ୍କାର ମିଳିଛି, ଯେମିତି ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ, ଯେମିତି ଆମେ କ୍ଷୁଦ୍ର ଚଳଚ୍ଚିତ୍ରକୁ ନେଇକି ବା ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ସଚେତନତା ଧର୍ମୀ ଚଳଚ୍ଚିତ୍ର କରିଥିଲୁ। ସେ ଭିତରୁ ଆମେ ଆଉ ଇଣ୍ଡିଆ ବୁକ୍ରେ ଆମେ ଓଡ଼ିଶାର ପ୍ରଥମ ଥର ପାଇଁ ଚଳଚ୍ଚିତ୍ରକୁ ନେଇକି, ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ଆମେ ସେଥିରେ ପ୍ରଦର୍ଶନ ତ କରିଥିଲୁ, ବହୁତ ଭଲ କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ସଚେତନତାମୂଳକ ଚଳଚ୍ଚିତ୍ର ହଉ ବା ନୃତ୍ୟ ହଉ, ଆମେ ସଚେତନତା ଧର୍ମୀ ବା ସମାଜର ଯେମିତି ଉନ୍ନତିକରଣ ହେଇପାରିବ, ସେଥିପାଇଁ ଆମେ ବହୁତ ଗୁରୁତ୍ୱ ଦେଉଛୁ।
ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।